ଅପେକ୍ଷା ରହିଛି, କାଳିଆ ସାନ୍ତେ ଆପଣ କେତେବେଳେ ଆସିବେ? 22 ପାହାଚ ସୁନ୍ଦର ଦିବ୍ୟ ଭାବ ନେଇ ଅପେକ୍ଷା କରିଛି, ଅପେକ୍ଷା କରିଛନ୍ତି। ପଞ୍ଚମ ପାହାଚରେ କାଶୀ ବିଶ୍ୱନାଥ ଆସିଛନ୍ତି। ଇଏ କାଶୀ ବିଶ୍ୱନାଥ ଯିଏ ବିଶ୍ୱର ନାଥ ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ ପୁରାଣ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପାଇଁ। ଆହା, ଦେଖାଗଲା, ଦେଖାଗଲା, ସୁନ୍ଦର ଟାହିଆ ଦେଖାଗଲା। ଅପୂର୍ବ ଟାହିଆ ତଳେ ଚକା ଚକା ଆଖି, ସେ ଚକା ଚକା ଆଖିରେ ଆଖି ଯାଉ ଲାଖି। ଆହା, ଆଖି ନୁହେଁ ତ ଇଏ ଆମ ଜୀବନର ଅପୂର୍ବ ଶୂନ୍ୟ ସାଧନ। ଇଏ ଶ୍ୱେତ ଛତ୍ର, ଇଏ ଧଳା ବା ଧବଳ ବର୍ଣ୍ଣର ଛତ୍ର ପ୍ରମାଣ କରୁଛି ଇଏ ପହଣ୍ଡି ହେଉଛି ଜଗନ୍ନାଥଙ୍କର। ଚକା ଆଖି ହୁଏତ ଦୃଶ୍ୟ ହଉନାହିଁ, ତଥାପି ଆଲଟ ଚାମର ସୁନ୍ଦର ଭାବରେ ବରସି ଯାଉଛି। କାଳିଆ ଅଙ୍ଗରୁ ଶ୍ରମ ଝାଳ ବହି ପଡୁଛି। ଯେତେବେଳେ ଆଗ ଡୋରିକୁ ପୂଜାପଣ୍ଡା ଇତ୍ୟାଦି ଧରିଛନ୍ତି, ପଛ ଡୋରିକୁ ସୁଆର ମହାସୁଆର ଇତ୍ୟାଦି ଧରିଛନ୍ତି, ମହାପ୍ରଭୁ ଏ ଆକର୍ଷଣ ଆଉ ବିକର୍ଷଣକୁ ସ୍ୱୀକାର କରୁଛନ୍ତି। ଯେତେବେଳେ କାଖ ତଳେ କାଖୁଆ ସେବକ ଦୈତାପତି ଅଛନ୍ତି, ପୃଷ୍ଠ ଦେଶରେ ପିଠିଆ ସେବକ ଦୈତାପତି ଅଛନ୍ତି, ହୁଙ୍କାରମାନ ଦଉଛନ୍ତି, ଚଳିବା ହୁଅ, ଚଳିବା ହୁଅ। ଶାସ୍ତ୍ର କହୁଛି, କୋଟି ପର୍ବତ ଠାରୁ ଯେ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଆହେ, ଆଙ୍କୁ ଚଳେଇଲା ବାଲା କିଏ ଅଛି ଜଗତରେ? କୋଟି କୋଟି ପର୍ବତ ଠାରୁ ଯିଏ ଗରିୟାନ, ଯାହାକୁ ଉପନିଷଦ କହିଲେ ଅଣୋରଣିୟାନ ମହତୋ ମହିୟାନ ଗୁରୁ ଗରିୟାନ। ଆରେ କିଏ ଆଙ୍କୁ ଚଳେଇବ? ଚଳେଇଲା ବାଲା ଆଙ୍କୁ କେହି ନାହିଁ। ତାହେଲେ ଇଏ ଚଳୁଛନ୍ତି କେମିତି? ନା ଆଙ୍କର ଶୂନ୍ୟ ପାଦ, ଆଙ୍କର ଶୂନ୍ୟ ଚକ୍ଷୁ, ଶୂନ୍ୟ ହସ୍ତ, ଶୂନ୍ୟ ଡୋରି, ଶୂନ୍ୟ ଲୀଳା। ଇଏ ଶୂନ୍ୟ ପୁରୁଷ। ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଲୀଳା କରୁଛି। ଏ ଅପୂର୍ବ ଲୀଳା। ଆଉ ଜଣେ ଅପୂର୍ବ, ଦିଟା ଶୂନୁ, ଏପଟ ଶୂନୁ ସେପଟ ଶୂନୁ, ମିଶିଗଲେ ବିସର୍ଗ। ଇଏ ବିସର୍ଗ ହଉଛି, ଆପଣ ସିଲଟରେ ଗୋଟିଏ ବିସର୍ଗ ଲେଖିବେ, କୋଉଠୁ ଆରମ୍ଭ କଲେ କୋଉଠି ଶେଷ କଲେ, ଆଉ ପାଇବେ ନାହିଁ। ନା ଥଳ ମିଳିବ ନା କୂଳ ମିଳିବ। ଆଦି ମଧ୍ୟ ଅନ୍ତରହିତ ସେ ମା ସୁଭଦ୍ରା ଯୋଗମାୟା ବାଟ ଛାଡ଼ିଦେଲେ, ବାଟ ଛାଡ଼ିଦେଲେ, ଭକ୍ତି ଦେଲେ, ମୁକ୍ତି ଦେଲେ, ଗତି ଦେଲେ, ଶରଣାଗତି ଦେଲେ। ସେଥିପାଇଁ ଶରଣ ନେବା ପାଇଁ ବିପୁଳ ଭୁଜ ବିସ୍ତାର କରି ଚକାଆଖି ବିରାଜମାନ ହେଇଛନ୍ତି। ସିଂହଦ୍ୱାରର ଗୁମୁଟ ମଧ୍ୟ ଦେଇ ଯେତେବେଳେ ଆମମାନଙ୍କର ଏ ଭାବଚକ୍ଷୁ ପହରି ଯାଉଛି, ଦେଖାଯାଉଛନ୍ତି ଚକା ଆଖି। ଆହା, ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ। ଖର ନିଶ୍ୱାସ ପକେଇ ଭକ୍ତ କହୁଛି, କଣ କଲ, କଣ କଲ ମହାପ୍ରଭୁ? ଯୋଉ ଚକା ଆଖିକି ଆଉଁସି ଦେଲେ, ଯୋଉ ଚକା ଆଖିକୁ ଟିକେ ଛୁଇଁ ଦେଲେ, ଯୋଉ ଚକା ଆଖିରେ ଭାବଚକ୍ଷୁ ମିଶିଗଲେ, ଆମ ଜନ୍ମ ଜୀବନ ପବିତ୍ର ହେଇଯାଏ। ହେ ଚକା ନୟନ, ତୁମେ ପରା ଆମ ପ୍ରାଣର ସ୍ପନ୍ଦନ। କାହିଁକି, କାହିଁକି ଏ କପଟ କଲ? କାହିଁକି ଅନ୍ତର ହେଲ? ପ୍ରଭୁ ଟିକେ ମୁରୁକି ହସା ଦଉଛନ୍ତି। ଆରେ ସେଇଥିପାଇଁ ତ ମୋର ଏ ଯାତ୍ରା, ସେଇଥିପାଇଁ ତ ମୁଁ ଆସୁଛି, ଘଡ଼ିଏ ବସୁଛି, ଘଡ଼ିଏ ଝୁଲୁଛି, ଟିକିଏ ଉର୍ଦ୍ଧ୍ୱକୁ ଟିକିଏ ଅର୍ଦ୍ଧକୁ ଚାହୁଁଛି, ଚାରିପଟେ ବାମକୁ ଦକ୍ଷିଣକୁ ଦଶ ଦିଗକୁ ମୋର ଏ ସୁନ୍ଦର କୃପା ନେତ୍ରକୁ ପହରେଇ ଆଣୁଛି, କାଳେ ତୁମେ କୋଉଠି ବାକି ରହିଯାଇଥିବ। ଦେଖ ଦେଖ, ଇଏ ଦୂରଦର୍ଶନ ପରଦା, ଇଏ ଓଟିଭି ପରଦା, ଇଏ ଦୂରରେ ଥାଇ ଆପଣ ଦର୍ଶନ କରିବାର ସୌଭାଗ୍ୟ। ପାଖରେ ଆପଣ ସିନା ମହାପ୍ରଭୁଙ୍କୁ ପାଇଲେନି, ଇଏ ଓଟିଭି ଜରିଆରେ ଆପଣ ଯୋଉ ଦୂରରେ ଥାଇ ଦର୍ଶନ କରୁଛନ୍ତି, ସେଇ ଦର୍ଶନକୁ ମହାପ୍ରଭୁଙ୍କ ପାଦ ତଳେ ଅର୍ପଣ କରିଦିଅନ୍ତୁ ଏବଂ ଅର୍ପଣ କରିଦେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଏ ଦର୍ଶନକୁ ସୁଲଭ କରନ୍ତୁ। ଯୋଡ଼ିଏ କଥା ତ ଏଠି ସୁଲଭ, ଗୋଟିଏ ଦର୍ଶନ ଆଉ ଗୋଟିଏ ହେଉଛି ପ୍ରସାଦ ଗ୍ରହଣ। ଦିଟା ଯାକରୁ ଆପଣ ଯଦି ଆମକୁ ବଞ୍ଚିତ କରିବେ, ତାହେଲେ ଆଉ ଯଶବାନା ଉଡ଼େଇ ଆପଣଙ୍କର କି ଲାଭ ହବ ମହାପ୍ରଭୁ? ସମୁଦ୍ରେ ବରସି ଘୋର ଜଳରାଶି, ଚାତକ ବନ୍ଧୁ କି ବୋଲାଇବ।